ବାଟ ବଣା, ନିଜଟି କଳା ବି ଲାଗି ନିଜକୁ ଅଜଣା। ଏ ଆଖିରେ ନାଚେ ଖାଲି ପତିତ ପାବନ। ବଡ଼ ବେଦରଦୀ କଳା ସାଆନ୍ତ, ବଡ଼ ବେଦରଦୀ କଳା ସାଆନ୍ତ, ବଡ଼ ବେଦରଦୀ କଳା ସାଆନ୍ତ, ବଡ଼ ବେଦରଦୀ କଳା ସାଆନ୍ତ।
ବଡ଼ମା, ସତରେ କଣ ଆମ ଜଗା ଆଉ ଫେରିବନି?
ଆରେ ପିଲେ, ତମେ ମୋ ଜଗାକୁ ଅବିଶ୍ୱାସ କରୁଛ କି?
କେମିତି ଅବିଶ୍ୱାସ କରିବୁନି ଲୋ ମା? ସେଦିନର ଜଗୁନି ଆଜିର ପୁରା କଳା ପାହାଡ଼।
କୋଉ କଳା ପାହାଡ଼ କଥା ତୁ କହୁଛୁ? ଇତିହାସରେ ଗୋଟେ କଳା ପାହାଡ଼ ଅଛି ସିନା, ହେଲେ ଏବେ ବି ଅନେକ କଳା ପାହାଡ଼ ଜଗା ଉପରେ ଆଖି ପକେଇଛନ୍ତି। ଜଗା ମନ୍ଦିର ଲୁଟ ହେଇଛି, ଭଙ୍ଗା ହେଇଛି, ଜଗା ମନ୍ଦିରରୁ ଯାଇ ବାହାରେ ଲୁଚିଛି, ପୋତା ହେଇଛି। ତଥାପି କଣ ଜଗା ବଡ଼ ଦେଉଳରେ ବସି ହସୁନି ରେ ପିଲେ? ଜଗା ଠାକୁର ନୁହେଁ, ବିଶ୍ୱାସ। ଜଗା ଦିଅ ନୁହେଁ, କୋଟି ଓଡ଼ିଆଙ୍କ ହୃଦୟ। ବିଶ୍ୱାସ ରଖ, ମୋ ଜଗା ଫେରିବ, ନିଶ୍ଚୟ ଫେରିବ ମୋ ଜଗା, ନିଶ୍ଚୟ ଫେରିବ, ନିଶ୍ଚୟ।
ଅଜୁ ଭାଇ,
କାହିଁକି ଆଉ ଭାଇ ବୋଲି ଡାକୁଛ? କାହିଁକି ଭାଇ ବୋଲି ଡାକୁଛ?
ଜଗାକୁ ବାବର ମିଆଁ ନେଇଗଲା ପରେ ତୁ ନିର୍ଦ୍ଦୋଷ ହେଇଗଲୁ।
ମାନେ?
କେବଳ ତତେ ଦୋଷୀ ସଜେଇବା ପାଇଁ ମୁଁ ତୋ ମୁହଁକୁ ଚୁପ୍ କରିଥିଲି।
କିନ୍ତୁ କାହିଁକି ଏମିତି କଲୁ? କାହିଁକି ଜାଣିଶୁଣି ପାଟିଟାକୁ ଚୁପ୍ କରିଦେଲୁ? କଣ ପାଇଁ ଚୁପ୍ କରିଦେଲୁ?
କାହିଁକି ନା ରୋହନ ମତେ ବଳାତ୍କାର କଲା ବେଳେ ଭିଡ଼ିଓ କରିଛି।
ହେ ଭଗବାନ!
ରାଧା, ଅଜୁ ଭାଇ, ତମମାନେ ମତେ କ୍ଷମା କରିଦବ। ଏଠି ଯାହା ସବୁ ଘଟିଗଲା ତମ ମାକୁ କିଛି ବି କହିବନି, ତା ନହେଲେ ସେ ମରିଯିବ।
ତୁ ବି ନୀରବ ରହିଲୁ ସୁନା। ବଡ଼ ମାକୁ ତୁ କେବେ ବି କହିବୁନି ଯେ ତା କଳା ସାଆନ୍ତକୁ ତା ପୁଅ ବାଇଆ ନୁହଁ, ବାବର ମିଆଁ ନେଇଯାଇଛି ବୋଲି।
ରାଧା, ଏ ରାଧା, ସତରେ କଣ ଆମ କଳା ସାଆନ୍ତ ଆଉ ଫେରିବନି?
କେବେ ବି କିଛି କହିବୁନି ତୁ। କାହିଁ, ସେ କୁଆଡ଼େ ଯାଇଥିଲା କି ଫେରିବ? ଆଲୋ, ଯିଏ ଯୁଆଡ଼େ ଯାଇଥାଏ ସେ ଫେରିବ କି ନାହିଁ ପଚାରନ୍ତି। ଆଉ ଯଦି ବା ସେ କୁଆଡ଼େ ଯାଇଥିବ, ସେ ପରା ଆମ କଳା ସାଆନ୍ତ। ଯୋଉଠି ଥାଉ, ଯେମିତି ଥାଉ, ଯୋଉ ଅବସ୍ଥାରେ ଥାଉ ନା କାହିଁକି, ତା ଭକ୍ତମାନଙ୍କ ପାଖକୁ ସେ ନିଶ୍ଚୟ ଫେରେ ଲୋ, ନିଶ୍ଚୟ ଫେରିବ ସିଏ।
ତୋ ଭକ୍ତିରେ କଣ ତୋର ଏତେ ବିଶ୍ୱାସ?
ହଁ ଲୋ ଭାଇ, ମୋ ଠାରୁ ମୋ କାଳିଆ ଉପରେ ମୋର ବେଶୀ ବିଶ୍ୱାସ।
ତାହେଲେ ଡାକ, ଡାକ ତ କାଳିଆକୁ, ଦେଖିବା ସେ କଳା ପାହାଡ଼ ପାଖରୁ ଫେରି ଆସୁଛି କି ନାହିଁ। ଆଲୋ ଡାକ।
ଆରେ ଜଗା, ଆରେ ତତେ ତ ରାଧା ଡାକୁଛି ରେ ଜଗା, ତୁ ଫେରିଆ। ଆଲୋ ଏ ସୁନା, ଏମିତି ଠିଆ ହେଇଛୁ କଣ? ଡାକେ।
ଏ ଜଗା, ଆରେ ଫେରି ଆ ରେ, ତତେ ସବୁ ରାକ୍ଷୀ ପୁନେଇରେ ରାକ୍ଷୀ ବାନ୍ଧୁଥିବା ତୋ ଭଉଣୀଟା ଡାକୁଛି, ତୁ ଫେରି ଆ।
ଭାଇ, ତୁ ବି ଡାକେ।
ଏ ପୁରୁଷୋତ୍ତମ ନୀଳାଦ୍ରି ନାଥ ଦାରୁ ବ୍ରହ୍ମ, ଆରେ ଫେରିଆ,
ଫେରିଆ ରେ ଜଗା।
ଫେରିଆ ରେ ଜଗା।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
ଶୁଣ, ତମମାନେ ଯେତେ ଶୀଘ୍ର ପାରୁଛ ଆକୁ ନେଇ କୋଉଠି ଲୁଚେଇ ଦିଅ, ତା ନହେଲେ ସେ ରୋହିଙ୍ଗା ଗୋଷ୍ଠୀ ଯଦି ଜାଣିବେ ତମେ ତାଙ୍କୁ ଅରିଜିନାଲ ମୂର୍ତ୍ତି ନ ଦେଇ ଡୁପ୍ଲିକେଟ ଧରେଇଛ, ତମ ଚିହ୍ନ ହରମ କରିଦେବେ। ଦରକାର ପଡ଼ିଲେ ତମ ବେକ କାଟିବାକୁ ପଛେଇବେନି। ଦିଦି, ଦିଦି, ମୁଁ ଯାଉଛି, ଆଉ ସବୁ କଥା ପଛରେ ହବ ଦିଦି।
ଆଲୋ ଭାଇ,
ଏ ରାଧା, ଆଲୋ ଏ ସତ ନା ସ୍ୱପ୍ନ ଲୋ?
ସତ ଲୋ ଭାଇ। ଆଲୋ ସପନ କାହିଁକି ହବ, ପୁରା ସତ।
କିନ୍ତୁ ଏଇଟା ସମ୍ଭବ ହେଲା କେମିତି?
କେମିତି ହେଲା କଣ ହେଲା ସେସବୁ କଥା ପଛରେ କହିବି। ହେଲେ ଭାଇ, ଗୋଟେ କାମ କରିବା ଚାଲ, କାଳିକି ଆସି ଏଠି ପହଞ୍ଚିଯିବ, ତା ପୂର୍ବରୁ ଆକୁ ଆଉ ଏଠି ରଖିବାନି, ତୁ ଆମ ଘରକୁ ନେଇ ଚାଲ।
ହଁ ହଁ ହଁ, ନେଇଯିବା।
ଉଠା ଉଠା ଉଠା, ଶୀଘ୍ର ଉଠା।
କଣ କରିବୁ କନି ମଣିଷ ଏଇ ସାଥେ? ଆଲୋ ଆଲୋ ସୁନା, କଣ କରିବା ଲୋ?
ଏହି ମଣିଷ ତା ପାଇଁ କେତେ ଦହଗଞ୍ଜ ହେଲାଣି, କେତେ ମାଡ଼ ଗାଳି ଖାଇ ଲହୁ ସିଙ୍ଗାଣି ହେଲାଣି।
ତାର କଣ ଯାଉଛି? ତାକୁ ତ ସଦାବେଳେ ରଥଯାତ୍ରା ନାଗିଛି ନା, ତାର କଣ ଅଛି? ଆଲୋ ଭାଇ, ଆମେ ଠିଆ ଉଠା ତାକୁ। କଣ ଲୋ?
ଆରେ ସତରେ ଲୋ, ସତରେ ଉଠୁନି।
ଦେଖନ୍ତୁ।
ଉଠୁନି?
ନାଇଁ।
ସତରେ ଉଠୁନି? ଆରେ କଣ ଆମକୁ ସବୁ ମାରିବୁ ନା କଣ? ଉଠୁନୁ କଣ ପାଇଁ? ଇରେ ହେ, ସେ ଉଠିବ ନା ଉଠିବନି କାହିଁ? ତମେ ଗୋଟେ କାମ କରୁନା, ମୋ ସାଙ୍ଗରେ ପାଳି ଧରୁନା।
ହଁ।
ପାଳି ଧରିବନି? ଓ ଭଗତେ,